ନମସ୍କାର, ମୁଁ ମାନସୀ। ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଏମ୍ଏମ୍ସ କିଚେନର ପରଟା ୱିକ୍ ବା ପରଟା ସପ୍ତାହ ଚାଲିଛି। ଆଜି ହେଉଛି ତାର ସେକେଣ୍ଡ ଡେ। ମୁଁ ଆଜି ତିଆରି କରିବା ପାଇଁ ଯାଉଛି ମୂଳା ପରଟା। ତାହେଲେ ଚାଲନ୍ତୁ ଦେଖିବା ମୂଳା ପରଟା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୂଳା ପରଟା ପାଇଁ ମୁଁ ନେଇଛି ଗୋଟେ ଗିନା ଅଟା, ଅଧା ଗିନା ବେସନ, ଗୋଟେ ମୂଳାକୁ ମୁଁ କୋରିକି ନେଇଛି, ଅଧା ଚାମଚ ଜୁଆଣି, ଲୁଣ ସ୍ୱାଦ ଅନୁସାରେ। ମୁଁ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି, ଦୁଇଟା କଞ୍ଚା ଲଙ୍କାକୁ ବି ମୁଁ କାଟିକି ରଖିଛି, ଆଉ ମୁଁ ନେଇଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ବଟର କିମ୍ବା ଘିଅରେ ମଧ୍ୟ ମୂଳା ପରଟା କରିପାରିବେ। ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ଆମେ ଗୋଟେ ଗିନା ଅଟା, ଏଥିରେ ଅଧା ଗିନା ବେସନ, ଜୁଆଣି, କୋରିକି ରଖିଥିବା ମୂଳା, ଧନିଆ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ଏସବୁକୁ ଆମେ ଭଲ ଭାବେ ଚକଟି ଦେବା। ପ୍ରଥମେ ଆମେ ପାଣି ଦେବା ନାହିଁ, କାହିଁକି ନା ମୂଳାରୁ ପାଣି ବାହାରିଥାଏ। ଯଦି ଦରକାର ପଡ଼ିବ ତାହେଲେ ଆମେ ଅଳ୍ପ ଟିକେ ପାଣି ଦେବା। ଏହାକୁ ଆମେ ଟିକେ ଟାଣ କରି ଚକଟିବା, କାହିଁକି ନା ଟିକେ ସମୟ ରହିଲା ପରେ, 10-15 ମିନିଟ୍ ରହିଲା ପରେ ମୂଳାରୁ ଟିକେ ପାଣି ବାହାରିକିରି ଏଇଟା ନରମ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏହାକୁ ଏମିତି ଟାଣ କରି ଚକଟିଛି। ଏବେ ଏହାକୁ କଭର କରିକିରି 15ରୁ 20 ମିନିଟ୍ ରଖିଦେବା। ଏବେ ଆମର 20 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିକିରି ଦେଖିନେବା। ଦେଖନ୍ତୁ, ଆମର ଅଟାଟା ନରମ ହେଇଯାଇଛି। ଏଥିରେ ଏବେ ଆଉ ହାଫ୍ ଚାମଚ ରିଫାଇନ୍ ତେଲ ଦେବା ଆଉ ଏହାକୁ ଆଉ ଥରେ ଆମେ ଭଲ ଭାବେ ଚକଟି ଦେବା। ଏବେ ଏହାକୁ ଆମେ ଗୁଳା ତିଆରି କରିବା। ମୁଁ ଗୋଟେ କପ୍ ଆଉ ଅଟା ଆଉ ଅଧା କପ୍ ବେସନ ନେଇଥିଲି। ଏଥିରେ ମୋର 4ଟି ମୂଳା ପରଟା ହେଉଛି। ଦେଖନ୍ତୁ, ଏଇ ସାଇଜର। ଏବେ ଆମେ ଏହାକୁ ବେଲି ଦେବା। ବର୍ତ୍ତମାନ ଏଥିରେ ଆମେ ଟିକେ ଶୁଖା ଅଟା ଦେବା ଦୁଇ ପଟୁ ଏବଂ ଏହାକୁ ଆମେ ବେଲି ଦେବା। ବେଶୀ ଆମେ ପତଳା କରିବାନି, ଟିକେ ମୋଟା ରହିବ, କାହିଁକି ନା ଏଥିରେ ତ ଆମର ମୂଳା କୋରିକି ଦିଆହେଇଛି। ବେଶୀ ପତଳା କଲେ ଏଇଟା ଆମର ବେଲଣା ପଟାରେ ଲାଗିଯିବ। ଦେଖନ୍ତୁ, ହେଇଯାଇଛି ଆମର ମୂଳା ପରଟା। ଆମେ ଏହିପରି ଭାବେ ସବୁଯାକ ପରଟାକୁ ବେଲି ନେବା। ଏବେ ଆମେ ଏହାକୁ ସେକିବା। ମୁଁ ଗ୍ୟାସରେ ଗୋଟେ ତାୱା ବସେଇଛି। ମୁଁ ଲୁହା ତାୱା ନେଇଛି, ଆପଣମାନେ ଚାହିଁଲେ ନନଷ୍ଟିକ୍ ତାୱା ମଧ୍ୟ ନେଇପାରିବେ। ତାୱା ଗରମ ହେଲା ପରେ ଆମେ ପରଟାକୁ ପକେଇବା। ଗୋଟେ ପଟୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା। ଏବେ ଆମେ ଓଲଟେଇ ନେବା। ଏବେ ଏଥିରେ ଆମେ ରିଫାଇନ୍ ତେଲ ଦେବା। ଦୁଇ ପଟୁ ଆମେ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକି ନେବା। ମୂଳା ପରଟାକୁ ଆପଣମାନେ ଟମାଟୋ ସସ୍, ଟମାଟୋ ଚଟଣି, ଧନିଆ ପତ୍ର ଚଟଣି କିମ୍ବା ତରକାରୀ ସାଙ୍ଗେ ମଧ୍ୟ ଖାଇପାରିବେ। କିନ୍ତୁ ତରକାରୀରେ ଖାଇବା ଅପେକ୍ଷା ଚଟଣି ସାଙ୍ଗରେ ଏଇଟା ବେଶୀ ଭଲ ଲାଗିଥାଏ, କିମ୍ବା ଆଚାର ଖଟା ଆଚାର ସାଙ୍ଗରେ ଖାଇଲେ ମଧ୍ୟ ଖୁବ୍ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗ ହେଇଗଲାଣି, ଦୁଇ ପଟୁ ଖୁବ୍ ସୁନ୍ଦର ଭାବେ ସେକି ହେଇଗଲାଣି। ଏବେ ରେଡ଼ି ହେଇଗଲା ଆମର ମୂଳା ପରଟା। ଏହିପରି ଭାବେ ଆମେ ସବୁ ପରଟାକୁ ସେକିଦେବା। ଏବେ ଆମର ମୂଳା ପରଟା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ଶୀତ ଦିନରେ ଥରେ ନିଶ୍ଚୟ ମୂଳା ପରଟା ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି। ନମସ୍କାର।